ଗୋଟିଏ ଗାଁରେ ଦିବ୍ୟ ନାମକ ପୁଅ ତା ମା ସହ ରହୁଥିଲା। ଦିବ୍ୟ ତ ବହୁତ ସ୍ମାର୍ଟ ପିଲା ଥିଲା। ତାଙ୍କର କଲୋନୀରେ ବହୁତ ଫେମସ୍ ଥିଲା। ସେ କଲେଜରେ ସୀତା ନାମକ ଝିଅକୁ ଭଲ ପାଉଥିଲା। ତାଙ୍କର ପରିବାର ସହ କଥା ହେଇକି ତାଙ୍କର ବାହାଘର ହୋଇଯାଏ। କିନ୍ତୁ ତାଙ୍କର ଘର ପାଖରେ ମୁକ୍ତି ଆଉ ପ୍ରଭା ଦୁଇ ସ୍ୱାମୀ ସ୍ତ୍ରୀ ରହୁଥିଲେ। ପ୍ରଭା ବହୁତ ସୁନ୍ଦର ସ୍ତ୍ରୀ ଥିଲା। ସେ ଦିବ୍ୟକୁ ମନେ ମନେ ବହୁତ ଭଲ ପାଉଥିଲା। ପ୍ରଭା ଘର ପଡ଼ୋଶୀ ଥିଲା। କିଛି ଦିନ ଗଲା ପରେ ମୁକ୍ତିର ମୃତ୍ୟୁ ହେଇଯାଏ। ପ୍ରଭା ବହୁତ ଡରିଯାଏ। ଗୋଟିଏ ଦିନ, ମୁଁ ଏବେ କ'ଣ କରିବି? ଏବେ କେମିତି ରହିବି? ମୁଁ କାହା ସହ ରହିବି? ମୁଁ ଅକେଲା ହେଇଗଲି। ଏମିତି କହି ସେ ବହୁତ କାନ୍ଦୁଥିଲା ଆଉ ଭାବେ। ସେ ସମୟରେ ଦିବ୍ୟ ତା ଘରକୁ ଆସେ। ଭାଉଜ, କ'ଣ କରୁଛ ଆଉ ତମେ କାନ୍ଦୁଛ? କିଛି ନାହିଁ, ତମର ଭାଇ କଥା ମନେ ପଡ଼ିଗଲା ତ ସେଇଥିପାଇଁ ଆଖିରୁ ଲୁହ ଆସିଗଲା। କ'ଣ ପାଇଁ ତମେ ଆସିଛ? ଭାଉଜ, ମା ଆଉ ସୀତା ତମ ପାଇଁ ଆଜି ଖାଇବା ବନେଇଛନ୍ତି ଆଉ ମୋତେ କହିଲେ କି ଡାକିବା ପାଇଁ, ସେଇଥିପାଇଁ ମୁଁ ଆଜି ତମକୁ ଡାକିବାକୁ ଆସିଛି। ଏମିତି କହିଲା ଦିବ୍ୟ ପ୍ରଭାକୁ। ଦିବ୍ୟ ପ୍ରଭା ଭାଉଜକୁ ଦେଖି ଶାଢ଼ୀରେ ବହୁତ ସୁନ୍ଦର ଦିଶୁଥିଲା ଆଉ ସେ ମନେ ମନେ ଭାବିଲା, କହିଲା, ସତରେ ଭାଉଜ ଆଜି ବହୁତ ସୁନ୍ଦର ଦିଶୁଛି। କିଛି ଦିନ ଏମିତି ଚାଲିଯାଏ। ପ୍ରଭା ଦିବ୍ୟ ଘରକୁ 2 ଦିନରେ 3 ଦିନରେ ଘରକୁ ଆସୁଥାଏ। ପ୍ରଭା ଭାବିଲା କି ସେ ଦିବ୍ୟକୁ ଫସେଇବ। ଗୋଟିଏ ଦିନ ଦିବ୍ୟ ଡ୍ରେସ୍ ଚେଞ୍ଜ କରୁଥିଲା, ପ୍ରଭା ଆସିଯାଏ। ଦିବ୍ୟ କହେ, ଭାଉଜ, ତମେ କେମିତି ଆସିଗଲ? ମୁଁ ଚେଞ୍ଜ କରୁଛି। ପ୍ରଭା ଦିବ୍ୟର ଖାଲି ବଡ଼ିକୁ ଦେଖି ସେ ଆକର୍ଷିତ ହେଲା ଆଉ କହିଲା, ଦିବ୍ୟ, କ'ଣ ବଡ଼ି ରଖିଛ? Wow, so nice. ଆଚ୍ଛା ଦିବ୍ୟ, ଗୋଟେ କଥା କହିଲ, ତମ ଘରରେ ସବୁଦିନ ଡାଲି ଭାତ ହେଉଛି, ଖାଉଛୁ, ତମକୁ ଭଲ ଲାଗୁଛି? ବିରିୟାନୀ ଖାଇବାକୁ କେବେ ମନ ହେଉନି? ଦିବ୍ୟ କହେ, ଭାଉଜ, ଡାଲି ଭାତ ଖାଇବାକୁ ମନ ହେଉନି, ଭଲ ବି ଲାଗୁନି, ହେଲେ କ'ଣ କରିବି? ବିରିୟାନୀ ତ ଆମ ଭାଗ୍ୟରେ ନାହିଁ ଆଉ ଆମକୁ ମିଳିବ ବି ନାହିଁ। ଆରେ ବୁଧୁ, ବିରିୟାନୀ ତ ତମ ପାଖରେ ଅଛି ଆଉ ତମେ ଦେଖିପାରୁନ। ଭାଉଜ, ବିରିୟାନୀ ଅଛି ତ ହେଲେ କ'ଣ କରିବି? ଆମ ଭାଗ୍ୟରେ ସେ ବିରିୟାନୀ ନାହିଁ, ଆଉ ମୁଁ ତ ସବୁ ରେଡ଼ି ଅଛି ଖାଇବା ପାଇଁ। ଆଚ୍ଛା, ତମେ ଖାଇବ ତ? ଏମିତି କହି ପ୍ରଭା ରୁମ୍ରେ ଗେଟ୍କୁ ବନ୍ଦ କରିଦିଏ ଆଉ ତା ସହ ପ୍ରେମଲୀଳା କରେ। ଏମିତି କିଛି ଦିନ ଚାଲିଯାଏ। ପ୍ରଭା ଗୋଟିଏ ଦିନ ସୁନ୍ଦର ଶାଢ଼ୀ ଦିବ୍ୟ ରୁମ୍କୁ ନେଇକି ଆସେ। ଦିବ୍ୟ, ଆଜି ତମେ ମୋତେ ଶାଢ଼ୀ ପିନ୍ଧେଇବ ଆଉ ଶାଢ଼ୀ ତମ ହାତରୁ ହିଁ ପିନ୍ଧିବି। ହଁ ହଁ ମର୍ଜାନ, ଏଇଟା କ'ଣ ଗୋଟିଏ କଥା? ଏମିତି କହି ଦିବ୍ୟ ଶାଢ଼ୀ ପିନ୍ଧୁଥିଲା। ସେ ସମୟରେ ସୀତା ଆସିଯାଏ ରୁମ୍ରେ। ଦେଖିକି ଦିବ୍ୟ ପ୍ରଭାକୁ ଶାଢ଼ୀ ପିନ୍ଧଉଛି, ସୀତା କହେ, ଦିବ୍ୟ, କ'ଣ କରୁଛ? ସ୍ତ୍ରୀକୁ ଶାଢ଼ୀ ପିନ୍ଧୁଛ? ଏଇ ବାଜେ ସ୍ତ୍ରୀକୁ ତମକୁ ଟିକେ ଲାଜ ଲାଗୁନି? ସୀତା, ଏମିତି କିଛି ନାହିଁ, ତମେ ଆଉ ରୁମ୍ରେ କେମିତି ଆସିଲ? ଆଚ୍ଛା, ତମକୁ ବି କହିବାକୁ ପଡ଼ିବ ରୁମ୍କୁ ଆସିବା ପାଇଁ? ଆଚ୍ଛା, ଏମିତି କିଛି ନାହିଁ, ତାହେଲେ ଏହା କ'ଣ କରୁଛ? ଓ ମାନେ ତମେ ଦୁଇ ଜଣ ମୋ ପଛପଟେ ଏମିତି କାମ କରୁଛ? ସୀତା, ମୋର କଥା ଟିକେ ଶୁଣ। କ'ଣ ଆଉ ଶୁଣିବି ତମ କଥା? ଆଉ କ'ଣ ବାକି ରହିଲା? ଆଜିଠୁ ତମ ଘରେ ମୁଁ ରହିବିନି ଆଉ ତମ ସହ ବି ରହିବିନି, ଜମାରୁ ରହିବିନି। ମୁଁ ତମକୁ ଡିଭୋର୍ସ ଦେଇ ଦେଉଛି। ଏମିତି ଦିବ୍ୟକୁ ଡିଭୋର୍ସ ଦେଇଦିଏ ସୀତା ଆଉ ସେ ଘର ଛାଡ଼ି ଚାଲିଯାଏ। ଆଉ ଏମିତିରେ ଦିବ୍ୟ ପ୍ରଭାକୁ ବାହା ହୋଇକି ସେ ସବୁଦିନ ତା ସହ ଖୁସି ଖୁସି ରହିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।